ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି ଆମେ କେତେ ଜାଗା ବୁଲିକି ସବୁ ଖାଇବା ଖାଉଛୁ, ଆଉ ସେଇଟା ପୁଣି ଆମ ଦେହରେ ଯାଉନି, କାହିଁକିନା ଏତେ ସ୍ପାଇସି। ତ ସେଥିଲାଗି ଭାବିଲୁ ଜୋମାଟୋରୁ ଗୋଟେ ଭଲ ଜାଗାରୁ ବିରିୟାନୀ ଅର୍ଡ଼ର କରିବୁ ଖାଇବା ପାଇଁ। ତ ସେ ଫେମସ୍ ବିରିୟାନୀ ହାଉସ୍ରୁ ଆମେ ବିରିୟାନୀ ଅର୍ଡ଼ର କଲୁ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। କମ୍ ପିସେସ୍ ଚିକେନ୍ ଆସିଥିଲା, କିନ୍ତୁ ଟେଷ୍ଟି ଥିଲା। ଆଉ ସେଇ ଗୋଟେ ହିଁ ଲାଷ୍ଟ କଥା ଏଇଟା କି ସ୍ପାଇସି ହିଁ ଥିଲା, ଯେଉଁଟାକି ଆମ ଦେହରେ ଜମାରୁ ଯାଉନି। ତ ଗୋଟେ କଥା ଭଲ ଥିଲା କି ଫୁଲ୍ ବିରିୟାନୀ ଅର୍ଡ଼ର କରିଥିଲୁ, ତିନି ଜଣ ଖାଇଲୁ। ଏତେ ରାଇସ୍ ଆଉ ଦେଇଥିଲା ବହୁତ, ଆଉ ଚିକେନ୍ ପିସେସ୍ କିନ୍ତୁ କମ୍ ଥିଲା, ରାଇସ୍ ସଫିସିଏଣ୍ଟ ଦେଇଥିଲା ଆଉ ବହୁତ ହି ଟେଷ୍ଟି ଥିଲା।
ଛୁରୀ ଥାଉ ଥାଉ ବିଚାରାଟା ଦାନ୍ତ ଗଣୁଛି, ଅପେକ୍ଷା ରହୁନି ଖାଇବାକୁ।
ତ ବିରିୟାନୀ ସହିତ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ଲଲିପପ୍। ତ ଚିକେନ୍ ଲଲିପପ୍ର ଗ୍ରେଭି ଅର୍ଡ଼ର କରିଥିଲୁ, ପଳେଇ ଆସିଥିଲା ଚିକେନ୍ ପକୋଡ଼ା। ତ ଯେଉଁଟାକି ବହୁତ ଏତେ ବି ଖାସ୍ ନଥିଲା, କିନ୍ତୁ ପଇସା ୱେଷ୍ଟ ଥିଲା। କ'ଣ କରିବୁ, ଅର୍ଡ଼ର କରିଛୁ ତ ଖାଇଦେଲୁ। ତାପରେ ଆମେ ପଳେଇ ଯାଇଥିଲୁ ଟିକେ ଷ୍ଟେସନ ପାଖରେ, ଯେହେତୁ ରହୁଥିଲୁ ଷ୍ଟେସନ ପାଖରେ, ତ ଷ୍ଟେସନ ପଳେଇ ଟିକେ ଚାଲିବା ପାଇଁ। ଯେହେତୁ ଏତେ କଥା ଖାଇଛି, ପୁଣି ଝଡ଼େଇବାକୁ ବି ଟାଇମ୍ ଲାଗିବ ନା, ତ ସେଥିଲାଗି ଟିକେ ଚାଲିବା ପାଇଁ ପଳେଇଲୁ। ଖାଲି କ'ଣ ଚଲାବୁଲା ଚାଲିଥିଲା, ତା ସହିତ ଆମର ବହୁତ ସାରା ଫଟୋ ଉଠା ଉଠି ମଧ୍ୟ ଆମେ କଲୁ।
ଲାଇଟ୍ ଜଳେ ଆଉ ଜଳୁନି କାହିଁକି?
ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।